ଉପକୂଳ ସୁରକ୍ଷା ପାଇଁ ସାଗର କବଚ। ପାରାଦୀପରେ ଯୁଦ୍ଧ ପୋତ ସହ ଦମ୍ ଦେଖାଉଛି ନୌସେନା। ଓଡ଼ିଶା ଓ ପଶ୍ଚିମବଙ୍ଗର ଦୁଇଦିନିଆ ମିଳିତ ସମରାଭ୍ୟାସରେ ସାମିଲ ହୋଇଛନ୍ତି 9ରୁ ଅଧିକ ବିଭାଗ। କୋଷ୍ଟଗାର୍ଡ, ବନ ବିଭାଗ, ମତ୍ସ୍ୟ ବିଭାଗ ଓ ପୋଲିସ ସମେତ 9ରୁ ଉର୍ଦ୍ଧ୍ୱ ବିଭାଗକୁ ନେଇ ଚାଲିଛି ସମରାଭ୍ୟାସ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଜଳପଥ ତଥା ଉପକୂଳ ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଏହି ସମରାଭ୍ୟାସ କରିଆସୁଛନ୍ତି। ବାହ୍ୟ ଶତ୍ରୁଙ୍କ ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ସମରାଭ୍ୟାସରେ ଏଥର ମଧ୍ୟ ରେଡ୍ ଟିମ୍ ଓ ବ୍ଲୁ ଟିମ୍ ଗଠନ କରାଯାଇଛି। ଗୋଟିଏ ପଟେ ରେଡ୍ ଟିମ୍ ଛଦ୍ମବେଶରେ ଆତଙ୍କବାଦୀ ଭାବେ ଜଳପଥରେ ଆକ୍ରମଣ ପାଇଁ ଯୋଜନା କରୁଥିବା ସମୟରେ ଅନ୍ୟପଟେ ବ୍ଲୁ ଟିମ୍ ଏହାକୁ ପ୍ରତିହତ କରିବା ପାଇଁ ସଜାଗ ହୋଇ ରହିଛି।
ଜଏଣ୍ଟ କୋଷ୍ଟାଲ ଏକ୍ସରସାଇଜ ଆଉ ଆମର ପାରାଦ୍ୱୀପ ଭିତରେ 18ଟା ପିକେଟିଂ ପଏଣ୍ଟସରେ ଫୋର୍ସ ସବୁ ଡିପ୍ଲୟ ହେଇଛନ୍ତି। ତ ଏଇ ଅଭ୍ୟାସରେ ଆମର ବିଭିନ୍ନ ପ୍ରକାର ଏଜେନ୍ସି ଯଥା ନାଭାଲ, କୋଷ୍ଟଗାର୍ଡ଼, ଫରେଷ୍ଟ, ଆମର ଫିସରୀ, ଆମର ଜେନେରାଲ ପୋଲିସ, ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ, ତା ସହିତ ଅନ୍ୟାନ୍ୟ ଏଜେନ୍ସି ମଧ୍ୟ ଭାଗ ନେଇଛନ୍ତି।